ଶିବମୟ ପରିବେଶ, ଶୈବପୀଠ, ମନ୍ଦିର ସବୁଠି ମହାଦେବଙ୍କ ଆରାଧନା, ଭକ୍ତଙ୍କ ବ୍ରତ ଏବଂ ଉପାସନା। ମହାଶିବରାତ୍ରୀ ପାଇଁ ଶୈବପୀଠ ହୋଇପଡ଼ିଛି ଚଳଚଞ୍ଚଳ। କୋଭିଡ କଟକଣା ଭିତରେ ଏକାମ୍ର କ୍ଷେତ୍ରରେ ପାଳିତ ହେଉଛି ଜାଗର ଯାତ୍ରା। କୋଭିଡ କଟକଣା ଭିତରେ ଲିଙ୍ଗରାଜ ମନ୍ଦିର ବେଢ଼ାରେ ସାମାଜିକ ଦୂରତା ରଖି ଭକ୍ତମାନେ ଦୀପ ଜାଳିଥିଲେ। ନିଜ ନିଜ ଭିତରେ ରଖିଥିଲେ 6 ଫୁଟ ଦୂରତାର ବ୍ୟବଧାନ। ଏଥର ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠରେ କଟକଣା ଭିତରେ ପାଳିତ ହେଉଛି ଜାଗର ଯାତ୍ରା। କରୋନା ଭୟାବହତାକୁ ଆଖି ଆଗରେ ରଖି ପୀଠରେ 144 ଧାରା ଜାରି କରାଯାଇଛି। କେବଳ ଆଖପାଖ 4ଟି ପଞ୍ଚାୟତର ଭକ୍ତଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିଛି। ରାତି 1ଟାରେ ସୁନାବେଶ ଏବଂ ଭୋର 4:30ରେ ମହାଦୀପ ଉଠିବ। ସେହିପରି ଢେଙ୍କାନାଳର ପ୍ରସିଦ୍ଧ କପିଳାସ ପୀଠରେ ବାବା ଚନ୍ଦ୍ରଶେଖର ଜୀଉଙ୍କ ପାଖରେ ମଧ୍ୟ ସମାନ କଟକଣା। ଶିବ ମନ୍ତ୍ର ସହିତ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। କୋଭିଡ କଟକଣା ପାଇଁ ସୀମିତ ସଂଖ୍ୟକ ଭକ୍ତ ପୀଠକୁ ଆସୁଛନ୍ତି। ଭୋର 4:20ରେ ମହାଦୀପ ଉଠିବ। ବାରବାଙ୍କଠାରୁ 1352 ପାହାଚ ପର୍ଯ୍ୟନ୍ତ ସବୁଠି ସୁରକ୍ଷା ଏବଂ ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ହୋଇଛନ୍ତି 13 ପ୍ଲାଟୁନ୍ ଫୋର୍ସ। ସେହିପରି ପୁରୀରେ ବାବା ଲୋକନାଥଙ୍କ ପୀଠ ବି ଚଳଚଞ୍ଚଳ ହୋଇପଡ଼ିଛି, ଉତ୍ସବମୁଖର ହୋଇଉଠିଛି। କୋଭିଡ କଟକଣା ଭିତରେ ବାବାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ରାତି 2ଟାରୁ 3ଟାରେ ହରିହର ଭେଟ ପରେ ଭୋର 4ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି। ଏବେ ଜାଗର ପଡ଼ିଆରେ ଦୀପ ଜାଳିଛନ୍ତି ଶ୍ରଦ୍ଧାଳୁ। ପୀଠରେ ମୁତୟନ ହୋଇଛନ୍ତି 15 ପ୍ଲାଟୁନ୍ ଫୋର୍ସ। କୋଭିଡ କଟକଣାରେ ଚଳିତ ବର୍ଷ ପୁରୀ ଲୋକନାଥଙ୍କ ପୀଠରେ ଜାଗର ଯାତ୍ରା। ଭକ୍ତମାନେ ବ୍ୟାରିକେଡ୍ ଦେଇ ବାହାର କାଠ ନିକଟରୁ ଲୋକନାଥଙ୍କ ଦର୍ଶନ କରିଛନ୍ତି। ଥର୍ମାଲ ସ୍କ୍ରିନିଂ କରିବା ସହିତ ସାମାଜିକ ଦୂରତା ରକ୍ଷା କରି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ତେବେ ଭୋର 4ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିବା ପରେ ରାତ୍ର 10ଟା ଯାଏ ଦର୍ଶନ ଚାଲିଥିଲା। ଭୋର 4ଟାରେ ମହାଦୀପ ଉଠିବ। ସେପଟେ ଜାଗର ପଦାରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ତ ଯେହେତୁ ଭୋର 4ଟାରେ ଆଜି ଦେଖିବେ କି ମହାଦୀପ ଉଠିବ, ଭକ୍ତମାନେ ମଧ୍ୟ ସମାଗମ ହୋଇଛି। କିଭଳି ପରିବେଶ ରହିଛି, କ'ଣ ସବୁ ନୀତିକାନ୍ତି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ପୁରୀ। ସେଠାରେ ଅଛନ୍ତି ଲୋକନାଥ ମନ୍ଦିର ପରିସରରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଦେଖିବା କି କୋଭିଡ କଟକଣା ମଧ୍ୟରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି ଲୋକନାଥ ପୀଠରେ, ଆପଣ କିଭଳି ପରିବେଶ ଦେଖୁଛନ୍ତି? ଯେହେତୁ ଭୋର 4ଟାରେ ମହାଦୀପ ଉଠିବ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେହେତୁ ଆଜି ସକାଳୁ ସକାଳୁ ଲୋକାରଣ୍ୟ ହୋଇପଡ଼ିଛି ଲୋକନାଥ ପୀଠ ଏବଂ ଏବେ ଯଦି କଥା କହିବା ତେବେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏବେ ଭକ୍ତମାନେ ଯେହେତୁ ଲୋକନାଥଙ୍କୁ ଦର୍ଶନ କରିସାରିବା ପରେ ଏଇଠି ଜାଗର ଦୀପ ଜାଳୁଛନ୍ତି ଏବଂ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ଯେହେତୁ ପ୍ରଶାସନ ଯେଭଳି ଭାବରେ ନିୟମ କରିଛି ଏବଂ କୋଭିଡ ଗାଇଡଲାଇନ୍ସ ଅନୁସାରେ ସେମାନେ ସାମାଜିକ ଦୂରତ୍ୱ ରହିକିରି ଦୀପ ଜାଳୁଛନ୍ତି ଏବଂ ସେଇ ଅନୁସାରେ ଦେଖୁଥିବେ କି ପ୍ରତିଟି ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି ସେମାନେ ତାଙ୍କର ପରିବାର ସହିତ ଅଲଗା ଅଲଗା ବସିଛନ୍ତି, ଯେଭଳି ଭାବରେ କୋଭିଡର ଡିଷ୍ଟାନ୍ସ ସେମାନେ ରହିପାରିବେ। ଏବଂ ଅନ୍ୟପଟେ ଯଦି କହିବା ଯେହେତୁ 4ଟାରେ ରହିଛି ମହାଦୀପ ଉଠିବ, ତେଣୁ ସେମାନଙ୍କ ମଧ୍ୟରେ ମଧ୍ୟ ସେତିକି ରହିଛି କି ସେଇ ସମୟ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରି ରହିବେ ଏବଂ ଦୀପଦାନ କରିବେ। ତ ଆମ ସହିତ ମଧ୍ୟ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ସମୟ ଯାଏ ବସିବେ, କିଭଳି ଦୀପଦାନ କରୁଛନ୍ତି?
ଆମେ ମହାଦୀପ ଉଠିଲା ଯାଏଁ ରହିବୁ, ମହାଦୀପ ଦେଖିକି ଯିବୁ ଆଉ।
କେମିତି ଲାଗୁଛି? ଗୋଟେ ଥିଲା କି ଦୀପ ଜାଳିପାରିବେ?
ନା, ସେମିତି ବିଶ୍ୱାସ ନଥିଲା। ମହା ଲୋକନାଥଙ୍କର ଆଜ୍ଞାରେ ହେଲା ଆଉ।
କିନ୍ତୁ ମାସ୍କ ପିନ୍ଧି ବସିବାକୁ ପଡୁଛି।
ସାମାଜିକ ଦୂରତା ଅଛି, ସବୁ ଭଲ ଲାଗୁଛି ସବୁ।
ଲୋକନାଥଙ୍କୁ ଡାକିବେ କରୋନା ହଟିଯାଉ ଯେମିତି?
ହଁ, କରୋନା ହଟିଯାଉ, ସମସ୍ତେ ଭଲରେ ରହନ୍ତୁ।
ନିଶ୍ଚିତ ଭାବେ ପଚାରିବା, କେମିତି କ'ଣ ଆଜି ମାନସିକ କରିଛନ୍ତି ଦୀପଦାନ କରିବେ?
ଦୀପ ତ ରାତି ବେଳେ ଆମେ ଜାଗର ଉଠିବା ଯାଏଁ ସବୁ ଜାଳିବୁ ଆଉ ବହୁତ ଭଲ ଲାଗୁଛି। ତ ଦୀପ ଜାଳୁଛନ୍ତି ସମସ୍ତେ, ରାତି ପାଇବା ଯାଏଁ ଜାଳିବୁ ସମସ୍ତେ।
ଛାଡ଼ି ଛାଡ଼ି ବସିବାକୁ ପଡୁଛି କାରଣ କୋଭିଡ ଗାଇଡଲାଇନ୍ସ ମଧ୍ୟ ଅଛି।
ଆଜ୍ଞା।
ତ ସେୟାକୁ ମାନିକି ସବୁ ବସିଛନ୍ତି?
ଆଜ୍ଞା।
ନିଶ୍ଚିତ ଭାବେ ଯଦି ଦେଖିବେ କି କୋଭିଡ ଗାଇଡଲାଇନ୍ସକୁ ଅନୁପାଳନ କରି ସେମାନେ ଦୀପଦାନ କରୁଛନ୍ତି। ଏ ପୁରା ଜାଗର ପଦାର ଦୃଶ୍ୟ ଏବଂ ମୋଟାମୋଟି ଦେଖୁଥିବେ କି ଯାହା ନୀତିକାନ୍ତି କୁହାଯାଉଛି କି ଯେହେତୁ ବାବା ଲୋକନାଥ ହେଉଛନ୍ତି ମନ୍ଦିରର ଭଣ୍ଡାର ରକ୍ଷକ ଏବଂ ଯାହା ଅଛି କି ଏଠି ପ୍ରାୟ ଭୋର 4ଟାରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲିଛି ଏବଂ ତାପରେ ଯେହେତୁ ଭକ୍ତଙ୍କ ସଂଖ୍ୟା ଅଧିକ ଅଛି ତେଣୁ ଦର୍ଶନ ଚାଲିଛି ଏବଂ ବ୍ୟାରିକେଡ଼ ଦେଇ ଭକ୍ତମାନେ ଦର୍ଶନ କରୁଛନ୍ତି। ତା ସହିତ ଅନେକ ଗୁଡ଼ିଏ ବ୍ୟବସ୍ଥା ହେଇଛି କି ଯେଭଳି ଭାବରେ ଆଉ କିଛି ନୀତି ସରିବା ପରେ 4ଟା ବେଳେ ହରିହର ଭେଟ ହେଇସାରିବା ପରେ ମହାଦୀପ ଉଠିବ ଏବଂ ସେ ନେଇ ମଧ୍ୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଏଠି ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଦର୍ଶନ କରିବେ। ତା ସହିତ 15 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ଅଛନ୍ତି। କାଳେ ଯେହେତୁ ଦୀପଦାନ ହେଉଛି କାଳେ କୌଣସି ଅଘଟଣ ଘଟିବ, ସେ ନେଇ ମଧ୍ୟ ସେମାନେ ମୁତୟନ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରାୟ 1.5 ଏକର ଜାଗର ପଡ଼ିଆ ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପୁରା ପ୍ରଶାସନ ପକ୍ଷରୁ ସମସ୍ତ ପାନୀୟ ଜଳ ହେଉ ବା ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଥର୍ମାଲ ସ୍କାନିଂ କରି ଭକ୍ତମାନଙ୍କୁ ଛଡ଼ାଯାଉଛି, ବ୍ୟାରିକେଡ୍ ଦେଇ ସେମାନେ ଦର୍ଶନ କରୁଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି କି ଜାଗର ପଦାର ସେ ଦୃଶ୍ୟ କ୍ୟାମେରା ଅମନ୍ଦ ଦେଖେଇବେ କି ଲୋକନାଥ ମନ୍ଦିର ପରିସରରେ ଯେଉଁ ପାର୍ବତୀ ସାଗର ରହିଛି, ସେ ପାର୍ବତୀ ସାଗର ଠାରୁ ଆରମ୍ଭ କରି ଦୂର ଦୂରାନ୍ତ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ସବୁଆଡ଼େ ପୁରା ଭକ୍ତମୟ ହୋଇପଡ଼ିଛି, କାରଣ ସମସ୍ତଙ୍କ ହାତରେ ଦୀପ ରହିଛି ଏବଂ ସ୍ୱତନ୍ତ୍ର ଭାବରେ ଯାହା ନୀତିକାନ୍ତି ଅଛି ଭକ୍ତମାନେ ଏଇଠାରେ ଦୀପଦାନ କରୁଛନ୍ତି। ଏବଂ ପ୍ରଶାସନ ମଧ୍ୟ ଏଇ ଜାଗର ପଦାର ସବୁ ଅଞ୍ଚଳକୁ ବ୍ୟାରିକେଡ୍ କରିଦେଇଛି ଏବଂ ତା ସହିତ ଲୋକମାନେ ଯେଭଳି ଭାବରେ ସୁରୁଖୁରୁରେ ବସିବେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସେଇ ମନରେ ଭାବନା ହେଇଛି କି ଯେହେତୁ କୋଭିଡ଼ କଟକଣା ହେଉଥିଲା ଦୀପଦାନ କରିବେ କି ନାହିଁ, କିନ୍ତୁ ତା ମଧ୍ୟ ସେମାନେ ପୂରଣ କରିଛନ୍ତି, କିନ୍ତୁ ଦୀପଦାନ କରାହେଉଛି ଏବଂ ତାର ଦୃଶ୍ୟ ସିଧାସଳଖ ଆପଣ ଦେଖୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ପରିବେଶ ମଧ୍ୟ ଆଧ୍ୟାତ୍ମିକତା ଭିତରେ ଭରି ହୋଇଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ବଡ଼ ଦୀପର ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ଯେଉଁ ଭକ୍ତମାନେ ଚାହିଁବେ ସେମାନେ ମଧ୍ୟ ଏଇ ବଡ଼ ଦୀପରେ ଘିଅ ଦେଇପାରିବେ, ଯାହାକି ଗୋଟେ 5 ଫୁଟର ଦୀପ ହୋଇଛି, 2.5 କୁଇଣ୍ଟାଲ ଘିଅ ରହୁଛି। ଏବଂ ଇଏ ମଧ୍ୟ ପଙ୍କୋଦ୍ଧାର ଏକାଦଶୀରୁ ଏଠି ଜାଗର ଯାତ୍ରା ଆରମ୍ଭ ହୋଇଛି, କାରଣ ପ୍ରଭୁ ଲୋକନାଥଙ୍କର ନୀତିକାନ୍ତି ବେଶ ସ୍ୱତନ୍ତ୍ର। କାରଣ ଏଠି ପଙ୍କୋଦ୍ଧାର ଏକାଦଶୀରୁ ପ୍ରଭୁ ଲୋକନାଥଙ୍କର ଯେଉଁ ଛାଞ୍ଚି ସର ବିଭିନ୍ନ ପ୍ରକାର ଦ୍ରବ୍ୟ ପଡ଼ିକିରି ମହାପ୍ରଭୁଙ୍କ ଲିଙ୍ଗ ଯେତେବେଳେ ବର୍ଷ ତମାମ ପୋତି ହେଇକି ଥାଏ, କିନ୍ତୁ ଏଇ ପଙ୍କୋଦ୍ଧାର ଏକାଦଶୀରେ ପଙ୍କ ଉଦ୍ଧାର ପରେ ତା ଦୃଶ୍ୟମାନ ହେଇଥାଏ ଏବଂ ସମସ୍ତ ଭକ୍ତମାନେ ଏ ପଙ୍କୋଦ୍ଧାର ଏକାଦଶୀରୁ ଏଠି ଜାଗର ଯାତ୍ରା ପାଳିଥାନ୍ତି ଏବଂ କିଛି କିଛି ଭକ୍ତମାନେ ମଧ୍ୟ ଏଠି ଏ ଜାଗର ଉପାସନା କରୁଛନ୍ତି। ତ ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ପଚାରିବା କେମିତି କ'ଣ ଦୀପଦାନ କରୁଛନ୍ତି, କେତେ ମାନସିକତା ରହିଛି?
ଭଲ
କେମିତି ଲାଗୁଛି ଏଠି ଦୀପଦାନ ହେବା ପାଇଁ?
ହଁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଦେଖୁଥିବେ କି ଯେଭଳି ଭାବରେ ଦୀପଦାନ କାର୍ଯ୍ୟକ୍ରମ ହେଇଛି ଏବଂ ପଚାରିବା ତ ଦେଖୁଥିବେ ବୟସ୍କ ହୁଅନ୍ତୁ ଆଜ୍ଞା, କ'ଣ କହିବେ ଯେଉଁ ବ୍ୟବସ୍ଥା କରାହେଇଛି, ଛାଡ଼ି ଛାଡ଼ି ବସିଛନ୍ତି, କୋଭିଡ କଟକଣା ରହିଛି, ତ କେମିତି କ'ଣ ଦୀପଦାନ କରୁଛନ୍ତି?
ସେମିତି ତ କରୁଛୁ, ଆଉ ଲୋକ ଟିକେ କମ୍ ଅଛନ୍ତି ଆଉ ଭଲ ଲାଗୁଛି। ଆଉ
ଏଥର ଥିଲା କି କୋଭିଡ କଟକଣା ହବ, ଦୀପ ଜାଳି ପାରିବେ କି ନାହିଁ, ଗୋଟେ ମନରେ ଆଶଙ୍କା ଥିଲା ହେଇପାରିବ କି ନାହିଁ, କିନ୍ତୁ ଯାହା ହଉ ଭଗବାନ ଦୟାରୁ ସବୁ ହେଲା।
ହେଲା, ମନଟା ଦୁଃଖ ଥିଲା ଶୁଣିକିରି।
ଦର୍ଶନ କଲେ, ଦର୍ଶନ କେମିତି ହେଲା?
ନିଶ୍ଚିତ ଭାବରେ ଅକ୍ଷୟ, ସମସ୍ତେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଯେଭଳି ଭାବରେ ସାମାଜିକ ଦୂରତା ରଖି ଦୀପ ଜଳାଉଛନ୍ତି।
ଆମେ ତ ପୁରୀ ଲୋକ,